ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ବ୍ୟାଙ୍କିଂ ସେକ୍ଟର, ସିଣ୍ଡିକେଟ୍ ବ୍ୟାଙ୍କ ତରଫରୁ। ସୋ ଆଉ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆସିଲା ଆପଣମାନଙ୍କ ପାଇଁ ବ୍ୟାଙ୍କିଂ ସେକ୍ଟରରେ ନିଯୁକ୍ତି ଆସିଛି। ଏଥିରେ ବହୁତ ସାରା ପୋଷ୍ଟ ଆପଣଙ୍କ ପାଇଁ ରହିଛି। ଏଥିରେ ଆପଣଙ୍କ ପୋଷ୍ଟ ରହିବ senior manager, manager, then manager ତିନିଟା ଟାଇପ୍ର ଅଛି, ରିସ୍କ ମ୍ୟାନେଜମେଣ୍ଟରେ, ଲରେ ଏବଂ ଅଡ଼ିଟ୍ରେ, ଦେନ୍ ସିକ୍ୟୁରିଟି ଅଫିସର। ଏଇ ଟାଇପ୍ର ଟୋଟାଲି ଆପଣଙ୍କର 129ଟା ପୋଷ୍ଟ ରହୁଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ରହୁଛି 29 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି ଏବଂ 18 ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ରିଜର୍ଭେସନ୍ ଇନ୍ the post ରହୁଛି ଆପଣଙ୍କର ସମସ୍ତ ସବୁ କାଟାଗୋରୀ ପାଇଁ ରିଜର୍ଭେସନ୍ ରଖାଯାଇଛି। ଏବଂ ଏଥିରେ ଦେଖିପାରୁଥିବେ ଆପଣ ସବୁ MMGS 3 ଏବଂ MMGS 2 କାଟାଗୋରୀରେ ଏଇଭଳିଆ ପୋଷ୍ଟ ଆପଣଙ୍କ ପାଇଁ ରହିଛି। ଏବଂ ଏଥିରେ ଆପଣଙ୍କୁ କେମିତି ଆପ୍ଲାଏ କରିବେ ଏବଂ କ'ଣ କ'ଣ ସାଲାରୀ ରହିବ ଦେଖନ୍ତୁ। MMGS 2ରେ ଆପଣଙ୍କୁ 9.7 lakh per annum ଦିଆଯିବ ଏବଂ MMGS 3ରେ 12.28 lakh per annum ଆପଣଙ୍କର ରହିବ ସାଲାରୀ। ଏବଂ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, national citizenship, totally all over ଇଣ୍ଡିଆରୁ ସମସ୍ତେ ଆପ୍ଲାଏ କରିପାରିବେ। ଏବଂ କିଏ କିଏ ଆପ୍ଲାଏ କରିପାରିବେ? ସିନିୟର ମ୍ୟାନେଜମେଣ୍ଟ ରିସ୍କରେ ଟୋଟାଲି ଗ୍ରାଜୁଏଟ୍ ଯେଉଁମାନେ ହେଇଛନ୍ତି, MBA କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ମ୍ୟାନେଜର ରିସ୍କରେ ଆପଣଙ୍କର ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, MBA କରିଛନ୍ତି କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଛନ୍ତି କିମ୍ବା MSc କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ମ୍ୟାନେଜର ଲରେ ଯେଉଁମାନେ ଲ କରିଛନ୍ତି, ବ୍ୟାଚଲର ଡିଗ୍ରୀ ଲ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବଂ ମ୍ୟାନେଜର IS audit ଯେଉଁମାନେ କରିବେ, ସେମାନେ ଏଥିରେ ଗ୍ରାଜୁଏସନ୍ କରିଥିବା ଦରକାର କିମ୍ବା CISF compulsory and OSCP ଯାଇକି ଅଫେନ୍ସିଭ୍ ସିକ୍ୟୁରିଟି ସାର୍ଟିଫାଏଡ଼୍ ପ୍ରଫେସନାଲ୍ ଯେଉଁ କୋର୍ସ ଆପଣଙ୍କର ଏଇଟା କରିଥିବା ଦରକାର। ଦେନ୍ ସିକ୍ୟୁରିଟି ଅଫିସର ପାଇଁ ଦେଖାହେଇଛି ଆପଣଙ୍କର ଆର୍ମି କିମ୍ବା ନାଭି କିମ୍ବା ଏୟାରଫୋର୍ସ ଅଫିସରେ କ'ଣ ପୋଲିସରେ ଅଫିସରେ ଆପଣ ଚାକିରି କରିଥିବା ଦରକାର। ଦେନ୍ ଆପଣଙ୍କ 5 ବର୍ଷରୁ ଉପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଦେନ୍ ଆପଣଙ୍କ ରିଜର୍ଭେସନ୍ ରହୁଛି। ରିଜର୍ଭେସନ୍ ସହିତ ଆପଣଙ୍କର ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହିବ, ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଯାହା ହେଲେ ଆପଣଙ୍କର କରାଯିବ ଏବଂ ଦେନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଆମର ଓଡ଼ିଶା ପାଇଁ ଭୁବନେଶ୍ୱର ପାଇଁ ରହୁଛି, ଏକ୍ଜାମ୍ ସେଣ୍ଟର ରହୁଛି ଭୁବନେଶ୍ୱରରେ। ଏବଂ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ପେମେଣ୍ଟ କରିବେ, ଫି ପେମେଣ୍ଟ କରିବେ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। So all the best, thank you.